ହବ। ସମସ୍ତଙ୍କ ମୋବାଇଲ ଦିଅ। ଶୁଣ, ଏ ସମସ୍ତଙ୍କୁ ଘର ଭିତରେ ପୁରେଇ ତାଲା ପକେଇ ଦିଅ।
ସମସ୍ତଙ୍କ ଘର ଖୋଲି ଆଣ।
ଏ ଧରା ଭାଇ!
ଆରେ କାହିଁକି କରୁଛ? ସମସ୍ତ ଗହଣା ଖୋଲି ନେଇକି ଆସ।
ବାବୁ, ମୋ ଝିଅକୁ ଛାଡ଼ିଦିଅ ବାବୁ, ମୋ ଝିଅର ଗହଣା ନେଇଯାଅ।
ବାବା, ବାବା,
ବାବୁ, ଛାଡ଼ିଦିଅ ତାକୁ ବାବୁ, ମୋ ଝିଅର ଗହଣା ନେଇଯାଅ ବାବୁ, ଦୟା କର ବାବୁ। ବାବୁ, ମୋ ଝିଅର ଗହଣା ନେଇଯାଆନ୍ତୁନି ବାବୁ। ବାବୁ, ଜୀବନ ସାରା ୟା ଘର ତା ଘରେ କାମ କରି, କେତେ କଷ୍ଟ କରି ମୋ ଝିଅ ପାଇଁ ଗହଣା ଯୋଗାଡ଼ କରିଛି। ତାକୁ ନେଇଯାଅନି ବାବୁ, ତାକୁ ନେଇଯାଅନି। ମୁଁ ତମ ହାତ ଧରୁଛି ବାବୁ, ଦୟା କର ବାବୁ। ମୋ ଝିଅର ଗହଣା ନେଇଗଲେ ମୋ ଝିଅଟା ଆଉ ବାହା ହେଇପାରିବନି, ମୁଁ ମରିଯିବି ବାବୁ। ଦୟା କର ବାବୁ, ଏ ବୁଢାଟାକୁ ଟିକେ ସାହା ହୁଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ଆମେ ଗୋଡ଼ ପଡ଼ିକି ମୁଣ୍ଡ ପିଟି ମରିଯା, ଆମର କିଛି ପରବା ନାହିଁ। ଏଇଟା ଆମର ବିଜନେସ୍।
ନାଇଁ ବାବୁ, ଏତେ ନିର୍ଦ୍ଦୟ ହୁଅନି ବାବୁ, ଏତେ ନିର୍ଦ୍ଦୟ ହୁଅନି। ତମ ମନରେ କଣ ଦୟା ମାୟା କିଛି ନାହିଁ?
ଆମେ ସେଇଟା କଣ ଭାଇ? ଦୟା ମାୟା କୋଉ ଦୋକାନରେ ମିଳେ? ହଁ।
ନାଇଁ, ନାଇଁ। ବାବୁ, ସେମାନଙ୍କୁ ମନା କର ବାବୁ, ସେମାନଙ୍କୁ ଝିଅର ଗହଣା ନେଇଯାଉଛନ୍ତି ବାବୁ। ମୋ ଝିଅର ଜନ୍ମ, ମୋ ଝିଅର କପାଳ ଜନମରୁ କଣା, ତା ମା ନାହିଁ ବାବୁ। ଭାବିଥିଲି ଝିଅଟାର ବାହାଘର ହେଇଗଲେ ମୁଁ ଟିକେ ଶାନ୍ତିରେ ମରିପାରିବି। ତା ବାହାଘର ହବାକୁ ଦିଅ ବାବୁ, ତା ବାହାଘର ହବାକୁ ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି। ହେ ଜଗନ୍ନାଥ, ହେ କାଳିଆ ଠାକୁର, ତୋତେ ମୁଁ ଜୀବନ ସାରା ପୂଜି ଆସିଛି, କେବେ କିଛି ମାଗିନି। ଏତିକି ମାଗିଥିଲି ମୋ ଝିଅର ବାହାଘରଟା ହେଇଯାଉ, ହେଲେ ସେତକ ବି ତୋ ଦେହରେ ଗଲାନି।
ଆମେ ଲେଟ୍ କଣ ପାଇଁ କରୁଛ? ଶୀଘ୍ର କାମ ସାର।
ନାଇଁ, ନାଇଁ, ତୁ ଜଗନ୍ନାଥ ନୁହଁ, ଆରେ ତୁ କାଳିଆ ଠାକୁର ନୁହଁ। ତୋ ମୂର୍ତ୍ତି ମିଛ, ତୋ ଶ୍ରୀମନ୍ଦିର ମିଛ, ତୋ ସିଂହଦ୍ୱାର ମିଛ, ତୋ ବଡ଼ଦାଣ୍ଡ ମିଛ, ତୋ 22 ପାହାଚ ମିଛ, ତୋ ପତିତ ପାବନ ମିଛ। ଆରେ ଗୋଟେ ମିଛ ଠାକୁର ତୁ, ତୁ ଠାକୁର ନୁହଁ, ପଥର ତୁ, ପଥର। ଏ ବାବୁ।
ତାରିଖର ଗ୍ୟାଙ୍ଗର ଅସଲ ଚେହେରା କେହି ଦେଖିନଥିବେ। ପ୍ରଥମ ଲୋକ ତୁ ଯେ ମୋ ମୁହଁ ଦେଖିଦେଇଛୁ। ପୋଲିସ ଆଗରେ କିଛି କହିବୁ ତ?
ମାରିଦେବୁ, ମାରିଦେବୁ, ମାର ମତେ। ତୁ କଣ ମାରିବୁ ମତେ? ମୁଁ ତ ସେମିତି ମରି ସାରିଛି।
ପୋଲିସ ପାଖେ ମୁହଁ ବନ୍ଦ ରଖିବୁ ତ ନହେଲେ।
ନାଇଁ, ମୁଁ ପୋଲିସ କିଛି କରିବି। ତୁ ପଇସା ନେଇ ପୋଲିସ ପାଖରୁ ଖସି ଆସିବୁ। ହେଲେ ମୁଁ ଏମିତି ଜଣେ କୁକର୍ମ ବିଷୟରେ କହିବି, ତୁ ଜୀବନ ସାରା ସେଠୁ ଖସି ପାରିବୁ। ସେ ଜଗତର ନାଥ ଜଗନ୍ନାଥ ପାଖରେ ମୁଁ ଗୁହାରି କରିବି, ତୋ କୁକର୍ମର ଫଇସଲା ସେଇଠି ହବ। ତୋ ବିଚାର ସେଇ ଜଗା କରିବ, ଜଗନ।
କେମିତି ମୋ ନାଁ ଜାଣିଲୁ ତ କଣ ବୋଲି?
କେମିତି ଜାଣିଲେ? ଏ ମୁଖା ପିନ୍ଧି କେତେ ତୁ ମୁହଁ ଲୁଚେଇ ବୁଲିବୁ? ଭୁଲିଗଲୁ, ମୁଁ ତୋ ସାନ ଭଉଣୀ ସୁମିର ସାଙ୍ଗ। ତୋ ଭଉଣୀ ଆଉ ମୁଁ ଗୋଟା ସ୍କୁଲରେ ଗୋଟା ଶ୍ରେଣୀରେ ପାଠ ପଢୁଥିଲୁ। ତୋ ଭଉଣୀ ପାଖରେ ବହି କିଣିବାକୁ ପଇସା ନଥିଲା ବୋଲି ମୋ ବାପା ତାକୁ ବହି କିଣିକି ଦେଲେ। ଆଜି ତୁ ସେଇ ବାପାକୁ ମାରିଦେଲୁ।
ମୁଁ କାହାକୁ ମାରିନି, କାହାକୁ ମାରିନି ମୁଁ? ମୁଁ ଖୁନି ନୁହଁ, ଖୁନି ନୁହଁ ମୁଁ।
ଗୋଟେ ବାପ ଜୀବନ ଯାକ ତା ପେଟରୁ କାଟି ଭୋକ ଉପାସ ରହି ତା ଝିଅର ବାହାଘର କରିବ ବୋଲି ସ୍ୱପ୍ନ ଦେଖିଥାଏ। ହେଲେ ବାପାର ଆଶାକୁ, ସ୍ୱପ୍ନକୁ ଗୋଟେ ଦିନ ପୁଞ୍ଜିରେ ତୁ ନଷ୍ଟ କରିଦେଲୁ। ଆରେ, ଏସବୁ ଦେଖି ସାରିଲା ପରେ କୋଉ ବାପା ବଞ୍ଚିକି ରହିଥାନ୍ତା? ତୁ ଗୋଟେ ଖୁନି, ତୁ ମୋ ବାପାର ହତ୍ୟାକାରୀ।
ଆରେ, ମୁଁ ହତ୍ୟାକାରୀ ନୁହଁ। ମୁଁ କାହାକୁ ମାରିନି, ମୁଁ ଖୁନି ନୁହଁ, ଖୁନି ନୁହଁ ମୁଁ। ଏ ସାରା ଦୁନିଆ ହଉଛି ଖୁନି, ଏ ସାରା ଦୁନିଆ ହଉଛି ମୋ ବାପାର ଖୁନି, ମୋ ବୋଉର ଖୁନି। ମୋ ଭଉଣୀର ଦେହ ଖରାପ ଥିଲା ବୋଲି ଡାକ୍ତର ହଜାର ହଜାର ଟଙ୍କା ମାଗିଲେ। ମୋ ବାପା ସମସ୍ତଙ୍କ ଗୋଡ଼ ଧରି ନେହୁରା ହେଲା, କାକୁତି ମିନତି ହେଲା, କେହି ତା କଥା ଶୁଣିଲେନି। ସେ ମୋ ଭଉଣୀଟା ଛଟପଟ ହେଇକି ମେଡିକାଲରେ ମରିଗଲା। ଆଉ ଛୋଟିଆ ଛୋଟିଆ ସବୁକୁ ଦେଖି ମୋ ବାପା ବି ସେଇଠି ସାଙ୍ଗେ ସାଙ୍ଗେ ମରିଗଲେ। ସେଇଦିନ ପାଖରେ ମୁଁ ଶପଥ କରିଥିଲି, ମୋ ପାଖରେ କେବେ ଟଙ୍କାର ଅଭାବ ରହିବନି।
ଧିକ୍ ତତେ, ଧିକ୍ ତୋ ଜୀବନକୁ। ତୋର ଗୋଟାଏ ଭଉଣୀ ମରିଥିଲା, ତୁ କେତେ ଭଉଣୀକି ମାରିଦେଲୁଣି, କେତେ ଭଉଣୀଙ୍କ ଜୀବନ ତୁ ନଷ୍ଟ କରିଦେଲୁଣି, ଆରେ କେତେ ଭଉଣୀଙ୍କ ସଂସାର ତୁ ବର୍ବାଦ କରିଦେଲୁଣି, ଆଉ କେତେ ଝିଅର ବାପାକୁ ନେଇ ତୁ ମଶାଣି ପୋଡ଼ି ପାଉଁଶ କରିଦେଲୁଣି।
ମୁଁ କେବଳ ମୋ କଥା ଭାବୁଛି, ଆଉ କାହା କଥା ଚିନ୍ତା କରୁନି।
ଆଉ ତୋ ସେ ଭଉଣୀ, ତୋ ସେ ଭଉଣୀ ଉପରେ ଥାଇ ତୋତେ ଧିକ୍କାର କରୁଥିବ ଯେ ତୋ ଭଳି କୁଳାଙ୍ଗାର ଭାଇର ଭଉଣୀ ଜନ୍ମ ହେଇଥିଲା। ଆଉ ତୋ ବାପା ଉପରେ ଥାଇ ତୋତେ ଅଭିଶାପ ଦଉଥିବ, ତାର ଅଯୋଗ୍ୟ ପୁଅଟା କେମିତି କେତେ ବାପାଙ୍କର ଜୀବନ ନେଇଗଲାଣି। ଦେଖିବା ପୂର୍ବରୁ ତୋ ବାପା ମରିଯାଇଛି, ବହୁତ ଭଲ ହେଇଛି।
ବେଶୀ କିଛି କହିବୁ ତ ଛଅଟା ଗୁଳି ତୋ ଛାତିରେ ଫୁଟାଇ ଦେବି।
ଆବେ ଚୁପ୍! ତୁ କଣ ମାରିବା? ଆରେ ମୁହଁରେ ଯେ ଚୋରି କରୁଛି, ସେ ମତେ ମାରିବ ବେ। କହିଲା ମତେ ମାରିବ। ତୁ ମୋର କିଛି ଚୋରି କରୁଛୁ ନା, ତୁ ମତେ ମାରିପାରିବୁ, ତୁ ଭଗବାନ ବି ମୁହଁ ଦେଖେଇ ପାରିବୁ। ମତେ ମାରିବ ମତେ? ଯେତିକି କୁକର୍ମ କରିଛୁ, ତୁ ସାରା ଜୀବନ କାନ୍ଦିବୁ। ତୁ ଏମିତି ଜୀବନ ପାପ ବହି ଆସିଲାଣି ତୋର। ତୁ ବଞ୍ଚି ରହିବୁନି, ତୁ ମରିବୁ। ସାରା ଜୀବନ ତୁ ଏମିତି କାନ୍ଦିବୁ। ତୋ ଆଖିର ଅଭିଶାପ ଦେଖି ତୁ ବଞ୍ଚି ପାରିବୁନି, ବଞ୍ଚି ପାରିବୁନି। ତୁ ମରିଯିବୁ, ମରିଯିବୁ ଜଗନ, ତୁ ମରିଯିବୁ। ଗୋଟାଏ ବାପାକୁ ମାରିବୁ, କେତେ ବାପାକୁ ତୁ ମାରିକି ଜୀବନ ନଷ୍ଟ କରିଦେଲୁଣି। ତୁ ସାରା ଜୀବନ କାନ୍ଦିବୁ। ତୋ ପାପର ମଉଳି ପଡ଼ି ଆସିଲାଣି, ତୁ ମରିବୁ ଆଉ ତୁ ବର୍ବାଦ ହେଇଯିବ।
ବାବା।
ଦେଖିବୁ, ଦେଖିବୁ କେମିତି ମରିବୁ। ହଁ, ଦେଖ, ତୋରି ସାମ୍ନାରେ ମୁଁ ମରିବି, ଏଇ ସାଙ୍ଗେ ସାଙ୍ଗେ ମରିବି। ମୋ ବାପ ବୁଝିବାର ଭୁଲ ମୃତ୍ୟୁ ତୋତେ ହିଁ ଦେବାକୁ ପଡ଼ିବ। ଦେଖ, ମୁଁ ମରିବି, ଦେଖ।
ତୋ ମୁଣ୍ଡ ଖରାପ ହେଇଯାଏ କଣ? ହଁ, ଘରେ ତୋ ବାପାର ଶବ ପଡ଼ିଛି ଆଉ ତୁ ମରିବାକୁ ବସୁଛୁ?
ମୁଁ ମରିବି। ତୋତେ ବଞ୍ଚେଇବାକୁ ଦୟା କରୁଛୁ, ମହାପୁରୁଷ ଲାଗି ଯାଉଛୁ, ଦରକାର ନାହିଁ ତୋ ଦୟା। ମୁଁ ଏବେ ମରିବି।
ମୁଣ୍ଡ ମରିବାକୁ ଦେବି। ମୋ କଥା ବୁଝିବା ପାଇଁ ଚେଷ୍ଟା କର। ତୋ ବାପା ମରିଯାଇଛି, ସେ ପୁରା ବୁଝିପାରିବେ ନା ତାକୁ ଆଉ ଫେରେଇ ଆଣି ହବ? ମୁଁ ତୋ କଥା ଦଉଛି, ତୋ ସବୁ ସୁନା ଗହଣା ମୁଁ ଫେରେଇ ଦେବି।
ମୋ ବାବାଙ୍କୁ ତ ଫେରେଇ ଦେଇପାରିବ? ବାବାଙ୍କର ହସ ଖୁସି ଆକାଂକ୍ଷା ତୁ ମତେ ଫେରେଇ ଦେଇପାରିବ? ବସିବା ଦେଖି ମୋ ବାପା କେତେ ଖୁସି ହେଇଥିଲେ। ଏତେ ଦିନ ପରେ ମୋ ବାପାଙ୍କ ମୁହଁରେ ଚେନାଏ ହସ ଦେଖିଲି। କିନ୍ତୁ ତୁ ସେଇଟା ମୁହୂର୍ତ୍ତରେ ସବୁ କିଛି ସର୍ବନାଶ କରିଦେଲୁ।
ବହୁତ ବଡ଼ ଭୁଲ ହେଇଗଲା।
ତୋ ବାବାଙ୍କ ଆଶା ଭରସାକୁ ମୁଁ ପୂରଣ କରିବି। ମୁଁ ତୋର ବାହାଘର କରିବି।
କଣ କହିଲୁ? ତୁ ମୋ ବାହାଘର କରିବୁ? ଗୋଟେ ଖୁନି ମୋ ବାହାଘର କରିବ? ନାଇଁ, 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 ତୁ ଡରି ଯାଇଛୁ ଜଗନ। ତୋ ମନ ଭିତରେ ଡର ପଶି ଯାଇଛି। ଏ ପାପର ବୋଝ ତୁ କେମିତି ବହିବୁ, ତୁ କେବଳ ସେଇ କଥା ଭାବୁଛୁ ନା?
ମୁଁ ସେ କଥା ଭାବୁନି। ମୋ ଆଖି ଆଗରେ କିଏ ମରିଯାଉ, ଏଇଟା ମୁଁ କେବେ ଦେଖିପାରିବିନି। ମୁଁ ଚୋରି କରିପାରେ, ଡକାୟତ କରିପାରେ, ହେଲେ ମୁଁ କେବେ ଖୁନି ହେଇପାରିବିନି।
ମୋ ବାପା ମରିଗଲା, ମୁଁ ବି ମରିଯିବି। ମୁଁ କାହିଁକି ବଞ୍ଚିବି? ରାତି ପାଇଗଲା, ମୋ ସ୍ୱପ୍ନ ହଜିଗଲା। ଏ ଡହଳ ଅନ୍ଧାର ଭିତରେ ନିଜ ଛାଇ ବି ମତେ ଦେଖାଯାଉନି। ଯେତେ ଶୀଘ୍ର ମୋ ପାଇଁ ବର ଆସିବ, ସେତେ ଶୀଘ୍ର ଭଲ।
ଜଗୁ, ତୁ ଶେଷରେ ଖୁନି ପାଲଟି ଗଲୁ ଜଗୁ।
ଭାଇ, ଶେଷରେ ତୁ ମଣିଷ ମାରିଲୁ।
ତତେ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି ଜଗୁ।
ତୁ କେବେ ମୋ ଭାଇ ହେଇପାରିବୁନି।
ତୁ କେବେ ମୋ ପୁଅ ହେଇପାରିବୁନି।
ତୁ ଗୋଟେ ଖୁନି।
ତୁ ଗୋଟେ ଖୁନି।
ମୁଁ ଖୁନି ନୁହଁ। ମୁଁ କାହାକୁ ଖୁନ କରିନି। ମୁଁ ସତ କହୁଛି ବାବା, ମୁଁ କାହାକୁ ଖୁନ କରିନି। ଏ ତୁମି, ଆରେ ମୁଁ ଖୁନି ନୁହଁ। ମୁଁ କାହାକୁ ଖୁନ କରିନି, ଖୁନ କରିନି ମୁଁ।
ତୋ ଦୁଃଖର ଅଧ୍ୟାୟ ଆଜିଠୁ ଆରମ୍ଭ ହେଲା ଜଗନ। ଏମିତି କାନ୍ଦିବ, ସାରା ଜୀବନ କାନ୍ଦିବୁ, ପୋତି ହେଇ ପଡ଼ିକି ମରିବ ତୁ, ସଢ଼ି ସଢ଼ିକି ମରିବୁ।
ମୁଁ ଜାଣେ, ମୁଁ ଯୋଉ ଭୁଲ କରିଛି ସେ ଭୁଲର କ୍ଷମା ନାହିଁ, ସେ ଭୁଲର ପ୍ରାୟଶ୍ଚିତ ନାହିଁ। ଏ ଥରକ ପାଇଁ ମତେ କ୍ଷମା କରିଦେ। ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମତେ ସୁଯୋଗ ଦେ।
ପ୍ରାୟଶ୍ଚିତ ଚାହୁଁଛୁ? ମୁଁ ଯାହା କହିବି ତୁ ତା ମାନିବ? ତୋରି ହାତରେ ମୋ ତୋର ବିଶ୍ୱାସ କରିଦେ। ମାରିଦେବ ତ? ମାର, ମାର, ମାର।
ଯଦି ତୋ ମନ ଭିତରେ ଏତେ ରାଗ ଅଛି, ତାହେଲେ ଏଇ ତୋ ନିଜ ହାତରେ ମତେ ଗୁଳି କରିଦେ। ମାରିଦେ ମତେ। ଆରେ ମାରିଦେ, ମାରିଦେ କହୁଛି।
ମୋ ମୃତ୍ୟୁର ହିସାବ ତୋତେ ସବୁ ଉପର ବାଲାକୁ ଦବାକୁ ପଡ଼ିବ। ମୁଁ ତ ମରିବି, ନିଶ୍ଚୟ ମରିବି, ଆଉ ତୋ ଆଖି ସାମ୍ନାରେ ମରିବି। ଛାଡ଼ ମତେ, ଛାଡ଼ ମତେ। ଆରେ କେତେ ଦିନ ବଞ୍ଚାଇ ରଖିବୁ? କେତେ ମୁହୂର୍ତ୍ତ ମତେ ବଞ୍ଚାଇ ରଖିବୁ? ମୁଁ ନିଶ୍ଚୟ ମରିବି।
ମୁଁ ତୋତେ କଥା ଦଉଛି, ମୋ ବାପାର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି। ମୁଁ ତୋତେ ସାହାରା ଦେବି, ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇବି, ମୁଁ ତୋତେ ବାହା ହେବି।
କଣ କହିଲୁ? ତୁ ମତେ ବାହା ହବୁ? ହଁ, ତୁ ମୋ ମଥାରେ ସିନ୍ଦୁର ପିନ୍ଧେଇବ? ଆରେ ମୋ ବାପାର ଆତ୍ମା ଉପରେ ଥାଇ ମତେ ଧିକ୍କାର କରିବ? ଛି, ଥୁ! ଛେପ ପକେଇଲି ତୋରେ ସିନ୍ଦୁରକୁ।
ଥରକ ପାଇଁ, ଥରକ ପାଇଁ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମତେ ଦେ। ମୁଁ ମାନୁଛି, ଭୁଲ ରାସ୍ତା ଯିବା ପାଇଁ ଅନେକ ରାସ୍ତା ଅଛି, କିନ୍ତୁ ଠିକ ରାସ୍ତା ଯିବା ପାଇଁ ମାତ୍ର ଗୋଟାଏ ବାଟ। ତୁ ମତେ ଜୀବନର ଆଇନା ଦେଖେଇଛୁ, ସେମିତି ଆଇନା ହେଇ ମୋ ସାମ୍ନାରେ ଛିଡ଼ା ହେଇଥା। ଥରକ ପାଇଁ, ଥରକ ପାଇଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମତେ ଦେ।
ଓକେ, ଜଗନଟାର ଏପର୍ଯ୍ୟନ୍ତ ଦେଖା ନାହିଁ କାହିଁକି? ଫୋନଟା ବି ଲାଗୁନି। କାଲିଠାରୁ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଛି, ତାର ଖୋଜ ଖବର ନାହିଁ। ପୋଲିସ ହାବୁଡ଼ରେ ପଡ଼ିଯାଇନି ତ?
ନା ସିକନ୍ଦର, ପୋଲିସ ହାବୁଡ଼ରେ ନୁହଁ, ଗୋଟେ ଝିଅ ହାବୁଡ଼ରେ ପଡ଼ିଯାଇଛି।
ଆରେ କୋଉ ଝିଅ ବେ ସେ? କାହାର ଏତେ ସାହସ ଜଗନକୁ ଅଟକାଇ ଦବ?
ମୁଁ ଜାଣିଛି କଥାଟା ତୋର ତ ହଜମ ହବନି। ଆରେ ସେ ଝିଅଟା ଏମିତି କି ମନ୍ତ୍ର ପଢିଲା କେଜାଣି, ଆମ ଜଗନଟା ଆଉ ଜଗନ ହେଇକି ନାହିଁ।
ଆରେ ଚାଲ, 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 ଚାଲ। ଜଗନ ଗୋଟେ କିଛି ନୂଆ ପ୍ଲାନ ଖେଳୁଥିବ। ଅଧିକା ବାଲ ପାଇଁ ସେ ନୂଆ ଚାଲ ଖେଳୁଥିବ।
ଆରେ ସିକନ୍ଦର, ଆରେ, ସେ ଝିଅର ଦିଟୋପା ଲୁହରେ ଆମ ଜଗନଟା ବରଫ ଭଳି ପୁରା ମେଲ୍ଟ ହେଇଯାଇଛି। ସେ ଝିଅର ବାପାଟାକୁ ମଶାଣିକୁ ନେଇ ତା ମୁହଁରେ ନିଆଁ ଦେଲା, ଆଉ ଏବେ ସେ ସେଇ ଝିଅ ପାଖରେ।
ଆରେ, ମୋ କାନର ମେସିନଟା ଖରାପ ହେଇଯାଇଛି ନା କଣ ବେ? ଆରେ, ମତେ ସବୁ ଅଲଗା ଶୁଭୁଛି।
ଏଇ ସିକନ୍ଦର, ମୋ ପାଟି ଠିକ କହୁଛି ଆଉ ତୋ କାନ ଠିକ ଶୁଣୁଛି। ଏବେ ଆଉ ଗୋଟେ ଝଟକାର ଖବର ଦଉଛି ଶୁଣ। ଜଗନ ସେ ଝିଅକୁ ମନ୍ଦିରରେ ବାହା ହେଇ ସାରିଛି। ଏବେ ସେ ଦି ଜଣ ହଜବେଣ୍ଡ ୱାଇଫ।
ବଡ ଝାମେଲା କଥା। ବିନାଶ କାଳେ ବିପରୀତ ବୁଦ୍ଧି। ଆରେ, ସହର ସାରା ପୋଲିସ ଟାଇଗର ଗ୍ୟାଙ୍ଗର ଛାଇ ଛୁଇଁ ପାରୁନି, ଅଥଚ ଏ ଝିଅଟା ଜଗନକୁ କିମିଆ କରି ଆମକୁ ପୋଲିସରେ ଧରିଦେବାକୁ ବସିଛି।
ସିକନ୍ଦର, ଆରେ ଥରେ ପୋଲିସ ହାତରେ ଧରା ପଡିଗଲେ ମୁକୁଳିବା ଆମ ପାଇଁ ବଡ ମୁସ୍କିଲ ହେଇଯିବ ନା ସିକନ୍ଦର।
ବଡ ଝାମେଲା କଥା। ଏ ସିକନ୍ଦର, ହାତ ସାଇଜର ହାତ କଡ଼ି ଏପର୍ଯ୍ୟନ୍ତ ତିଆରି ହେଇନି ଟୋନି। ପୋଲିସ ଜଗନ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ଅଲଗା ରାସ୍ତା ତିଆରି କରିସାରିଥିବି। ଆଉ ଯଦି ସେ ଝିଅ ସେ ରାସ୍ତାରେ ଯିବାକୁ ଚେଷ୍ଟା କରେ, ତା ରାସ୍ତାଟା ସିଧା ମଶାଣିରେ ଶେଷ ହବ।
ଏଇ ସିକନ୍ଦର, ଏମିତି କଥା ମନ ଭିତରେ କେବେ ବି ଭାବିବୁନି। ତା ନହେଲେ ତୋ ରାସ୍ତାଟା ମୁଁ ତିଆରି କରିବି।
ଜଗନ, ତୁ ଆମକୁ ମାରିବୁ?
ମୁଁ କାହାକୁ ମାରି ମଣିଷ ପୁରା ଅପରାଧ ହବାକୁ ଚାହେଁ। ମୁଁ କେବଳ ମୋ ରାସ୍ତା ବଦଳି ଦେଇଛି, ଆଉ ତମେମାନେ ବି ତମ ରାସ୍ତା ବଦଳିବା ପାଇଁ ଚେଷ୍ଟା କର।
ଏ ଜଗନ, ତୋ ମୁଣ୍ଡ ଖରାପ ହେଇଯାଇଛି। ସେ ଝିଅଟା ତତେ ପାଗଳ କରିଦେଇଛି। ସେ ତତେ ବର୍ବାଦ କରିଦବ, ମତେ ବର୍ବାଦ କରିଦବ, ଆମ ସମସ୍ତଙ୍କୁ ବର୍ବାଦ କରିଦବ। ସେଟା ଝିଅ ନୁହଁ, ଗୋଟେ ଡାହାଣୀ।
ତୁ ଯାହାକୁ ଡାହାଣୀ ବୋଲି କହୁଛୁ, ତ ଜାଣିବା ଦରକାର ସେ ହଉଛି ମୋ ସ୍ତ୍ରୀ।
ହଁ, ସ୍ତ୍ରୀ। ଏ ସ୍ତ୍ରୀ ଜାତିଟା ଗୋଟେ ପକ୍କା ହରାମି। ମୋ ସ୍ତ୍ରୀ ମତେ ଦିନେ ପୋଲିସରେ ଧରିଦେବାକୁ ଚେଷ୍ଟା କରିଥିଲା। ସାଣିକି ମାରିଲି, ଗୋଟେ ତଣ୍ଟିଆ ଘରୁ ବିଦା କରିଦେଲି। ଏ ଜଗନ, ମୋ କଥା ମାନ। ତୋ ସ୍ତ୍ରୀଟାକୁ ତୁ ଛାଡ଼ିଦେ।
ଏ ଜଗନ ଯାହା ଥରେ ବୁଝି ଯାଇଛି, ବୁଝି ଯାଇଛି। ତାକୁ ଆଉ ଅଧିକ ବୁଝିବା ପାଇଁ ଚେଷ୍ଟା କରନି। ଚୁପ୍! ଆଜିଠୁ ତମ ସହିତ ମୋର କିଛି ସମ୍ପର୍କ ନାହିଁ। ଏବେ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ବାସ୍।
ଏ ଜଗନ, ତୁ ସତରେ ବଦଳି ଯାଇଛୁ?
ହଁ କି? ମୋ ବାଲାପରେ ଆମେ ଚୋରି କରି ଫେରାର ହେଇଯାଉଥିଲେ। ଏ ଯୋଉମାନେ ଆମେ ଚୋରି କରୁଥିଲେ, ସେମାନଙ୍କ କଥା କେବେ ବି ଭାବୁନଥିଲେ। ମୁଁ ଆଜି ସବୁ ଭାବି ସାରିଛି। ମୁଁ ଅନେକ ପାପ କରିଛି, ଆଉ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି, ବାସ୍।
ଏବେ ବି ସମୟ ଅଛି ଜଗନ, ପୋଲିସ ତତେ ଧରିବା ପୂର୍ବରୁ।
ମୋ ବାଟ ମୁଁ ତିଆରି କରିଛି, ଏଣିକି ତମ ବାଟ ତମେ ତିଆରି କର। ଅଧିକା ଚାଲାକି ଖେଳିବାକୁ ଚେଷ୍ଟା କରନି, ନହେଲେ ବହୁତ ପସ୍ତେଇବ। ଆସୁଛି।
ସେଇଠି ଠିଆ ହ ଜଗନ, ତୁ ଏଠୁ କେବେ ବି ଖସି ଯାଇପାରିବୁନି। ଆମ ଧନ୍ଦାଟା ହଉଛି ଗୋଟେ ୱାନ୍ ୱେ ଟ୍ରାଫିକ। ସମସ୍ତେ ଆମେ ଗୋଟାଏ ରାସ୍ତାରେ ଯିବା, ଗୋଟାଏ ରାସ୍ତାରେ ଆସିବା। ଏ ଧନ୍ଦାରେ ଅଲଗା ରାସ୍ତା ନାହିଁ। ଆଉ ପାଦେ ଆଗକୁ ବଢିବାକୁ ଚେଷ୍ଟା କରିବୁ ତ ଛଅ ବୁଚ ତୋ ଛାତିରେ ଲଗେଇଦେବି।
ତୁ ଏ କଣ କରୁଛୁ? ସେ ଜଗନ ଆମ ସାଙ୍ଗ। ଆରେ, ସେ ଯଦି ରାସ୍ତା ବଦଳାଇ ଦେଇଛି, ତାକୁ ତା ରାସ୍ତାରେ ଯିବାକୁ ଦେ।
ଆୟ ଟୋନି! ଏ ବଞ୍ଚି ରହିଲେ ଆମ ପାଇଁ ବିପଦ। ସବୁବେଳେ ଆମ ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିବ। ଇଏ ମରିଯିବାଟା ଆମ ପାଇଁ ମଙ୍ଗଳ। କହ ଜଗନ, ତୁ ଆମ ପାଖରେ ରହିବୁ ନା ସେ ଝିଅ ପାଖକୁ ଯିବୁ? ଆମ ପାଖରେ ରହିଲେ ବଞ୍ଚିବୁ, ଆଉ ସେ ଝିଅ ପାଖରେ ରହିଲେ ମରିବୁ। କହ ଜଗନ, କହ।
ସିକନ୍ଦର, ତୁ ଯୋଉ ସ୍କୁଲରେ ଅ ଆ ପଢଉଛୁ, ମୁଁ ସେ ସ୍କୁଲର ହେଡମାଷ୍ଟର। ପିସ୍ତଲ ତୋ ହାତରେ ଆଉ ବୁଲେଟ ମୋ ପକେଟରେ। ମୁଁ ଚାହିଁବି ତ ଗୋଟାଏ ମିନିଟ ଭିତରେ ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି। ହେଲେ ମୁଁ ସେ ଭୁଲ କରିବାକୁ ଚାହୁଁନି, କାରଣ ମୋ ସ୍ତ୍ରୀର ମୁଣ୍ଡ ଛୁଇଁ ମୁଁ ଶପଥ କରିଛି, ଆଉ ସେ ଭୁଲ ରାସ୍ତାରେ କେବେ ପାଦ ଦେବିନି। ବାଟ ବଦଳିବା ପାଇଁ ଚେଷ୍ଟା କର। ମୋ ରାସ୍ତାରେ ଲାଗିଲେ ମୋଠୁ ଭୟଙ୍କର ଆଉ କେହି ହେବେନି।
ପାଇଁ ଏ ସିକନ୍ଦର କାହା ପାଖରେ ଛୋଟ ହେଇଗଲା। ଏ ସିକନ୍ଦର ଜୀବନରେ କେବେ ହାରିବା ଶିଖିନି। ଜିତିବାଟା ତା ଜାତକରେ ଲେଖା ଅଛି, ଆଉ ସେ ନିଶ୍ଚୟ ଜିତିବ। ଏ ଜଗନ, ଆଜି ସିନା ତୁ ଖସିଗଲୁ, ହେଲେ ଦିନ ଆସିବ ଏ ସିକନ୍ଦର ହାତରେ ତୁ ନିଶ୍ଚୟ ମରିବୁ।
ସିକନ୍ଦର!
ମରିବୁ।
ଜଗନକୁ ମାରିବା କଥା ତୁ ଚିନ୍ତା କଲେ ତୋ ବେକଟା ଗଣ୍ଡିରୁ ଅଲଗା ହେଇଯିବ।
ଆରେ ଟୋନି, ଆରେ ମୁଁ ତ ସାଙ୍ଗ, ଆମେ ଯାହା ସବୁ କରିଛେ ସାଙ୍ଗ ହିଁ କରିଛେ। ତୁ ମତେ ମାରିଦବୁ?
ଆରେ ସେ ଜଗନ ବି ଆମ ସାଙ୍ଗ ଥିଲା। ତୁ ଯେତେବେଳେ ତାକୁ ମାରିବାକୁ ପଛଉନୁ, ମୁଁ ତୋତେ ମାରିଦେଲେ ଅସୁବିଧା କୋଉଠି ରହିଲା? ଆ? ଆବେ ଶୁଣ, ତୁ ସାଙ୍ଗ ନୁହଁ ବେ, ତୁ ଗୋଟେ ଧୋକାବାଜ। ଭଲ ହେଇଛି, ଭଲ ହେଇଛି, ଜଗନ ତୋ ରାସ୍ତାରେ ଦୂରେଇ ଦେଇଛି। ଆବେ ତୁ କାହାର ସ୍ୱାମୀ ହେଇପାରିବୁନି, ତୁ କାହାର ସାଙ୍ଗ ହେଇପାରିବୁନି ବେ। ତୁ ଗୋଟାଏ ସ୍ୱାର୍ଥପର। ଆଜିଠୁ ମୁଁ ବି ମୋ ରାସ୍ତା ବଦଳିଦେଲି। ଆଜିଠୁ ତୋ ରାସ୍ତା ଅଲଗା, ମୋ ରାସ୍ତା ବି ଅଲଗା।
ସେଇଠି ଠିଆ କହୁଛି।
ଆରେ ବନ୍ଦ କର। ମାରିବୁ, ଗୁଳି କରିବୁ ମତେ? କର ଗୁଳି, ଆରେ କର। ହେଲେ ମନେ ରଖ, ଜଗନ କି ମୋର କିଛି ବି ତୁ ଯଦି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ଫାଶୀ ଦଉଡ଼ିଟା ତୋ ବେକରେ ଝୁଲିବ, ତୋ ବେକରେ।
ବଡ ବଡ ଝାମେଲା କଥା। ଜଗନ, ତୁ ସେ ଝିଅଟା ପାଇଁ ମୋ ସହିତ ଟକ୍କର ଦେଇଛୁ, ହେଲେ ତୁ ଦେଖିବୁ ତୋର ଏ ବେଇମାନଟା ମହଙ୍ଗା ପଡ଼ିବ, ବହୁତ ମହଙ୍ଗା। ବଡ ଝାମେଲା କଥା।